ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ।
ପୁଣି ଭାଇରାଲ ହେଲା ଆଉ ଜଣେ ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ପ୍ରେମିକ ପ୍ରେମିକା ଉଭୟ ଫେରାର। ଝିଅର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁଲିସର ଚଢ଼ଉ। କୋଣାର୍କ ନଗର ବିଜେଡି ସଭାପତିଙ୍କ ଘରକୁ ବୋମାମାଡ଼। ଥାନାଠାରୁ ମାତ୍ର 100 ମିଟର ଦୂରରେ ଗୋପାଳ ଚନ୍ଦ୍ର ବେହେରାଙ୍କ ବାସଗୃହ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଜୟପାଳ ଗୁଳିମାଡ଼ ଘଟଣାରେ ପୋଲିସର ସ୍ୱର ନମୁନା ଯାଞ୍ଚ। ଯାଞ୍ଚ ପାଇଁ ରାଜି ହେଲେନି ସୁଶାନ୍ତ ଧଳସାମନ୍ତ ଓ ରଞ୍ଜିତା ବିଶ୍ୱାଳ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୋଲିସକୁ ଖାତିର ନକରି ସୋସିଆଲ ମିଡ଼ିଆରେ ନିଲାମ ହେଉଛି ଝିଅଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଗତ କିଛି ଦିନ ଭିତରେ କଲେଜ ଛାତ୍ରୀଙ୍କ କ୍ଷେତ୍ରରେ ଘଟିଛି ଏପରି ଘଟଣା। ଏଥିରେ ଛାତ୍ରୀଙ୍କ ପ୍ରେମିକ ଏପରି କାଣ୍ଡ ଭିଆଇଛି। ପ୍ରେମିକ ଜଣକ ନିଜ ଫେସବୁକ୍ରେ ପ୍ରେମିକାର ଫଟୋ ଅପଲୋଡ଼ କରିବା ପରେ ଆରମ୍ଭ ହୋଇଛି ତନାଘନା। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ଛାତ୍ରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ପ୍ରେମିକକୁ ଗିରଫ କରିବା ପାଇଁ ଦେଉଳଟାଙ୍ଗି ଯାଇଥିଲା। ସେହି ସମୟରେ ସମ୍ପୃକ୍ତ ଯୁବକଙ୍କ ପରିବାର ଓ ଗାଁ ଲୋକେ ପୋଲିସ ଉପରକୁ ଓଲଟା ଆକ୍ରମଣ କରିଥିଲେ। ଘଟଣାରେ ପୋଲିସ 2 ଜଣ ପୁରୁଷ ଓ 2 ଜଣ ମହିଳାଙ୍କୁ ଅଟକ ରଖିବା ସହ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଲାଇଛି। ଘଟଣାରେ ପ୍ରେମିକ ଓ ପ୍ରେମିକା ଉଭୟ ଫେରାର ଅଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କୋଣାର୍କ ନଗର ବିଜେଡ଼ି ସଭାପତି ଗୋପାଳ ଚନ୍ଦ୍ର ବେହେରାଙ୍କ ବାସଗୃହ ଓ କାର୍ଯ୍ୟାଳୟ ଉପରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଖାଲି ବାସଗୃହ ନୁହେଁ, ଗୋପାଳଙ୍କର ଥିବା ହୋଣ୍ଡା ବାଇକ୍ ସୋରୁମ୍ ଉପରେ ମଧ୍ୟ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ କିଛି ଗାଡ଼ି ପୋଡ଼ିଯାଇଛି। ଗତକାଲି ରାତି ପ୍ରାୟ 12ଟା ପରେ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଠିକାଦାରୀ ଘଟଣାକୁ ନେଇ ଏହି ବୋମାମାଡ଼ ହୋଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରିଛି। ନିମାପଡ଼ା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଏହି ବୈଠକରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ଆଲୋଚନା ହୋଇଛି। ରାଷ୍ଟ୍ରପତି ଭୁବନେଶ୍ୱର ପହଞ୍ଚିବା ପରେ କଟକ ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କଟକ ସୁଭଦ୍ରାପୁର ବିଜୟପାଲ ଗୁଳିମାଡ଼ ଘଟଣାରେ ହେବାକୁ ଥିବା ସ୍ୱର ନମୁନା ଯାଞ୍ଚ ପାଇଁ ରାଜି ହେଲେ ନାହିଁ ଅପରାଧୀ ସୁଶାନ୍ତ ଧଳସାମନ୍ତ ଓ ବିଜେଡ଼ିରୁ ନିଲମ୍ବିତ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ସୁଶାନ୍ତ ଓ ରଞ୍ଜିତାଙ୍କ ମଧ୍ୟରେ ଜେଲ୍ ଭିତରର ବାର୍ତ୍ତାଳାପ ଏବଂ ଜେରା ବେଳେ ହୋଇଥିବା ଭଏସ୍କୁ ମ୍ୟାଚ୍ କରିବା ପାଇଁ ପୋଲିସ ଉଭୟଙ୍କ ଭଏସ୍ ନମୁନା ଯାଞ୍ଚ କରିଥାନ୍ତା, କିନ୍ତୁ ଉଭୟ ଆଜି ରାଜି ହୋଇନଥିବାର ସୂଚନା ମିଳିଛି। ଉଭୟଙ୍କ ଭଏସ୍ ଯାଞ୍ଚ ପାଇଁ କଟକ ସଦର ଥାନା ପୋଲିସ ରୁରାଲ କୋର୍ଟରୁ ଅନୁମତି ମଧ୍ୟ ପାଇଥିଲା। ଆଜି ମନା କରିବା ପରେ କ'ଣ ରହିବ ପୋଲିସର ପରବର୍ତ୍ତୀ ପଦକ୍ଷେପ ତାହା ସ୍ପଷ୍ଟ ହୋଇନାହିଁ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମାମଲା ପାଇଁ କୋର୍ଟରେ ଆବେଦନ କରାଯାଇଛି। ନିର୍ବାଚନୀ ସତ୍ୟପାଠ ବେଳେ ବୈଜୟନ୍ତ ପଣ୍ଡା ତଥ୍ୟ ଲୁଚାଇଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଏସ୍ଡିଏମ୍ କୋର୍ଟରେ ଏହି ଆବେଦନ କରାଯାଇଛି। କଟକ ଜିଲ୍ଲା ହରିଅନ୍ତା ବାସିନ୍ଦା ଗୋପାଳ ଲେଙ୍କାଙ୍କ ପକ୍ଷରୁ ଓକିଲ ଅକ୍ଷୟ ନାୟକ ଏହି ଆବେଦନ କରିଛନ୍ତି। ଜନପ୍ରତିନିଧି ଆଇନର ଧାରା 125 ଆଧାରରେ ମାମଲା ପାଇଁ ଆବେଦନ କରାଯାଇଛି। ବୈଜୟନ୍ତଙ୍କ ସତ୍ୟପାଠ ଦାଖଲ ବେଳେ ଅଫିସ୍ ଅଫ୍ ପ୍ରଫିଟ୍ ତଥ୍ୟ ଲୁଚାଇଥିବା ନେଇ ଏଥିରେ ଅଭିଯୋଗ କରାଯାଇଛି। ଏନ୍ଡିଏ ଛାଡ଼ିବା ନେଇ ଆଜି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିବା ନେଇ ଏନ୍ଡିଏ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛି ତେଲୁଗୁ ଦେଶମ ପାର୍ଟି। ଟିଡିପି ସଦସ୍ୟଙ୍କ ସହମତି ପରେ ଏନ୍ଡିଏ ମଞ୍ଚରୁ ଓହରିଲା ବେଳେ ଚରମ ନିଷ୍ପତ୍ତି ନେଇଛନ୍ତି ଚନ୍ଦ୍ରବାବୁ। ଏହି ପ୍ରସଙ୍ଗ ନେଇ କିଛିଦିନ ତଳେ ମୋଦି ମନ୍ତ୍ରିମଣ୍ଡଳରୁ ଓହରି ଯାଇଥିଲା ଟିଡିପି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ 2 ଜଣ ଟିଡିପି ସାଂସଦ। ଏନ୍ଡିଏରୁ ସମର୍ଥନ ପ୍ରତ୍ୟାହାର ସହ ଆଜି ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିପାରେ ଟିଡିପି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଗତକାଲି ସନ୍ଧ୍ୟା 6ଟା ସମୟରେ MV 79 ମଶାଣି ନିକଟରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ MV 79 medical, ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏକ ବାହାଘର ଭୋଜି ଖାଇ ବାଇକ୍ ଯୋଗେ ଫେରୁଥିଲା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକରେ 3 ଜଣ ଟ୍ରକ୍ ଚାଳକଙ୍କ ରାତିରେ ମାଲ ଅନଲୋଡ୍ କରିବା ପାଇଁ ବସ୍କୁ ଅପେକ୍ଷା କରି ଶୋଇଥିଲା ବେଳେ ଏକ ଗାଡ଼ି ତାଙ୍କ ଉପରେ ମାଡ଼ି ଯାଇଥିଲା। ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ କ୍ୟାବିନ୍ ଉପରେ ମଧ୍ୟ ଚଢ଼ିଯିବାରୁ ଏହା ଭାଙ୍ଗି ଚୁରମାର ହୋଇଯାଇଛି। ନିଜ ପେଟ ପୋଷିବା ପାଇଁ ଜାତୀୟ ରାଜପଥ କଡ଼ରେ ଏହି 3 ଜଣ ଟ୍ରଲି ଚାଳକ ଶୋଇଥିଲା ବେଳେ ଗତକାଲି ରାତିରେ ଘଟିଥିଲା ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କର ପ୍ରାଣ ଚାଲିଯାଇଥିବା ବେଳେ ଆଉ 2 ଜଣ କଟକ ବଡ଼ ଡାକ୍ତରଖାନାରେ ମରଣ ସହ ଲଢ଼ୁଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ।
ପୁଣି ଭାଇରାଲ ହେଲା ଆଉ ଜଣେ ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ପ୍ରେମିକ ପ୍ରେମିକା ଉଭୟ ଫେରାର। ଝିଅର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁଲିସର ଚଢ଼ଉ। କୋଣାର୍କ ନଗର ବିଜେଡି ସଭାପତିଙ୍କ ଘରକୁ ବୋମାମାଡ଼। ଥାନାଠାରୁ ମାତ୍ର 100 ମିଟର ଦୂରରେ ଗୋପାଳ ଚନ୍ଦ୍ର ବେହେରାଙ୍କ ବାସଗୃହ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଜୟ ପାଳ ଗୁଳିମାଡ଼ ଘଟଣାରେ ପୋଲିସର ସ୍ୱର ନମୁନା ଯାଞ୍ଚ। ଯାଞ୍ଚ ପାଇଁ ରାଜି ହେଲେନି ସୁଶାନ୍ତ ଧଳସାମନ୍ତ ଓ ରଞ୍ଜିତା ବିଶ୍ୱାଳ।
ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।